ଜମ୍ମୁ କାଶ୍ମୀରରେ ଅଶାନ୍ତିର ବାତାବରଣ। ଗତ କିଛି ଦିନ ଧରି ଆତଙ୍କବାଦୀମାନେ ସୀମାରେ ଅନୁପ୍ରବେଶ ପାଇଁ ଉଦ୍ୟମ କରିବା ସହ ଅଶାନ୍ତି ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛନ୍ତି। ସାଧାରଣ ନାଗରିକ, କାଶ୍ମୀର ପଣ୍ଡିତ ଓ ଅସ୍ଥାୟୀ ରୂପେ ଥିବା ବାହାର ରାଜ୍ୟର ନାଗରିକଙ୍କୁ ଟାର୍ଗେଟ କରୁଛନ୍ତି ଆତଙ୍କବାଦୀ। ପରିସ୍ଥିତିକୁ ନଜରରେ ରଖି ଆଡଭାଇଜରୀ ଜାରି କରିଛି ପୋଲିସ। ଜମ୍ମୁ କାଶ୍ମୀରରେ ଥିବା ବାହାର ରାଜ୍ୟର ଲୋକଙ୍କୁ ପୋଲିସ ଓ ସେନା କ୍ୟାମ୍ପରେ ଆଣି ରଖିବା ପାଇଁ କୁହାଯାଇଛି। ସେପଟେ ପୁଞ୍ଚ ଓ ରାଜୌରୀରେ ସେନା ପକ୍ଷରୁ ଜାରି ରହିଛି ତଲାସୀ ଅଭିଯାନ। ଅନ୍ୟ ଅଞ୍ଚଳରେ ମଧ୍ୟ ସର୍ଚ୍ଚ ଅପରେସନ ଜୋରଦାର କରିଛନ୍ତି ସୁରକ୍ଷା ବଳ। ସପ୍ତାହେରୁ ଅଧିକ ସମୟ ଧରି ଲାଗି ରହିଥିବା ସ୍ଥିତି ମଧ୍ୟରେ 9 ଜଣ ଯବାନ ଶହୀଦ ହୋଇଥିବା ବେଳେ 13 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏ ତମାମ ଘଟଣାକୁ ନେଇ ଚିନ୍ତା ଜାହିର କରିବା ସହ ପାକିସ୍ତାନକୁ ସମାଲୋଚନା କରିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଓ ରାଜନୈତିକ ଦଳ। ଏପଟେ ଆସାମରେ ହାଇ ଆଲର୍ଟ ଜାରି କରାଯାଇଛି। ଜନଗହଳିପୂର୍ଣ୍ଣ ସ୍ଥାନରେ ଆତଙ୍କୀ ହମଲା ନେଇ ସୂଚନା ଦେଇଛି ଗୁଇନ୍ଦା ଏଜେନ୍ସି।